ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପକ ଅଗରୱାଲ ଆଉ ଏଇଟା ହେଉଛି ଆମ ଦିବା ମୋଟର। ଆଉ ଏଇଟା ଆମର ସିଚୁଏଟେଡ୍ ହେଇଛି ଆପଣଙ୍କର କେଶୁରା ଆଉ ମଙ୍ଗରାଜ ପଏଣ୍ଟ ମଝିରେ। ଆପଣ ଏଇଟା ସକାଳ 10ଟାରୁ ନେଇକି ସନ୍ଧ୍ୟା 7ଟା ଯାଏଁ ଆସିପାରିବେ। ଏଇଠି ଆପଣ ସବୁ ପ୍ରକାରର ଇଭି ଭେରାଇଟିସ୍ ପାଇପାରିବେ।
କ'ଣ କହିବେ, ମାର୍କେଟରେ ଅନେକ ଦୁନିଆ ଗାଡ଼ି ଅଛି ଏବଂ ଅନେକ କମ୍ପାନୀ ମଧ୍ୟ ଅଛି। ଆପଣଙ୍କ କମ୍ପାନୀ ଏମିତି କ'ଣ ଭିନ୍ନ ପାଇବେ, କ'ଣ ଇଏ?
ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଠୁ ଦେଖୁଥିବେ, ଏବେ ଆମର ଦୁନିଆ ପୁରା ଇଭି ଆଡ଼କୁ ମାଡ଼ି ଯାଉଛି। କାହିଁକି ଆମ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁକି ଆମେ ସମସ୍ତେ ସେଇ ଡାଇରେକ୍ସନରେ ଯାଉଛୁ। ଆଉ ଆମ ଗଭର୍ଣ୍ଣମେଣ୍ଟ ବି ୟାକୁ ବହୁତ ଏନକରେଜ୍ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି କି କାହିଁକି the future of transportation is EV. ଇଭିରେ କ'ଣ ହେବ? ପଇସା ବଞ୍ଚିବ ଆଉ ଆମର ଏନଭାୟରମେଣ୍ଟଟା ବହୁତ ପ୍ରୋଟେକ୍ଟିଭ ରହିବ। ତ ସେଥିପାଇଁ କି ଆଉ ଆମେ ଏବେ ଯେଉଁ କ୍ୟାଟେଗୋରୀରେ ଡିଲ୍ କରୁଛୁ, ଏଇଟା ହେଉଛି ଆପଣଙ୍କର ନନ୍ RTO EV. ୟାର ବେନିଫିଟ୍ କ'ଣ? ଆପଣଙ୍କ ଲୋକାଲ କମ୍ୟୁଟିଂ ପାଇଁ, ନିୟର ବାଇ ପ୍ଲେସେସ୍ ପାଇଁ କି ଆପଣଙ୍କ ସ୍କୁଲ ପିଲା, କଲେଜ ପିଲା ଆଉ ଏଇ ସମସ୍ତଙ୍କ ପାଇଁ କି ଏଇଟା ବହୁତ ଇଫେକ୍ଟିଭ ରହିବ। ଆଉ ଏଇଟା ବହୁତ ହି କଷ୍ଟ ଏଫିସିଏଣ୍ଟ, କାହିଁକି ଏଇଥିରେ ଆପଣଙ୍କ no documentation, no road tax ଆଉ ଆପଣଙ୍କ ନୋ ଏକ୍ସଟ୍ରା ଡକ୍ୟୁମେଣ୍ଟେସନ୍, ଯେଉଁଟା ପାଇଁ ବହୁତ ଟାଇମ୍ ଲାଗେ ଲୋକଙ୍କ, ବହୁତ ସେସବୁ ଯାଏ। ତ ସେଇଟା ପାଇଁ ଆପଣ ଦେଖିବେ ତ ଏଇଟା ଏବେ ଆପଣ ଲୋକାଲ କମ୍ୟୁଟିଂ ସିଟି ଭିତରେ ଏଇଟା ହେଉଛି the best mode of transport.
Sir, ନୂଆ ସୋରୁମ୍ ଯୋଉ ଆପଣ ଖୋଲିଲେ, ସ୍ପେଶାଲ କଷ୍ଟମର ପାଇଁ କ'ଣ କ'ଣ ଅଫର ସବୁ ରଖିଛନ୍ତି?
ଆଜ୍ଞା, ଆମେ ଏଇଟା ଯେଉଁ ନୂଆ ସୋରୁମ୍ ଖୋଲିଛୁ, ଆମର ସ୍ପେଶାଲି ଏଇଠି ଅଫର୍ ଏଇଆ ହେଉଛି କି ଆମର ଏଇଠି ସ୍କୁଟି ଷ୍ଟାର୍ଟିଂ ରେଞ୍ଜ ହେଉଛି ଫ୍ରମ୍ 40,000 ଅନୱାର୍ଡ଼ସ୍। ଆପଣ 40,000 ଟଙ୍କାରେ ସ୍କୁଟି ଆରମ୍ଭ କରିକି ନେଇକି 80,000, 90,000 ଟଙ୍କା ଯାଏଁ ଆମ ପାଖେ ସ୍କୁଟି ଅଛି। ଆଉ ଆମ ପାଖେ ସବୁ ପ୍ରକାର ଫାଇନାନ୍ସ ଆଭେଲେବଲ୍ ଅଛି। ବଜାଜ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ହଉ, କ୍ରେଡିଟ୍ କାର୍ଡ଼ ହଉ, ଏନି ଟାଇପ୍ ଅଫ୍ ଫାଇନାନ୍ସ ଆମ ପାଖରେ ଅଛି। ଆଉ ଆପଣ ଯେତେବେଳେ ଏବେ ନୂଆ ସ୍କୁଟି ନେବେ ତ ଅବଭିୟସଲି ତା ସାଙ୍ଗରେ ବହୁତ ହି ହିଡେନ୍ ଗିଫ୍ଟସ୍ ଆଉ ଆଟ୍ରାକ୍ଟିଭ୍ ଅଫର୍ସ ଆହୁରି ରହିବ। ଆପଣ କାଉଣ୍ଟର ଭିଜିଟ୍ କଲେ ଆଉ ଜାଣିପାରିବେ।
ସାର୍, ସବୁଠୁ ହାଇ ରେଞ୍ଜର କ'ଣ ରହୁଛି ଭେହିକିଲ୍ ଆପଣଙ୍କର?
ଆଜ୍ଞା, ଆମ ପାଖେ ସବୁଠୁ ହାଇ ରେଞ୍ଜ ଯେଉଁ ଭେହିକଲ୍ ଅଛି, ସେଇଟା ଆପଣଙ୍କର 80ରୁ 85,000 ଭିତରେ ପଡ଼ୁଛି। ସେଇଟା ଆପଣ ସିଙ୍ଗଲ ଚାର୍ଜ ଥରକରେ କଲେ ଆପଣଙ୍କ ଅପ୍ ଟୁ 90 କିଲୋମିଟର୍ସ ଯାଏଁ ଯିବ।
ସାର୍, କ'ଣ କହିବେ, ଅନେକ ଇଭି ମାର୍କେଟରେ ମିଳୁଛି, 91 ବାଇକ୍ କ'ଣ ରଖିଛି ଏମିତି ଯୋଉଟା କି ଗ୍ରାହକମାନେ ଆକୃଷ୍ଟ ହେବେ ଆଉ 91 ଇଭି କିଣି ନେବା ପାଇଁ ଇଚ୍ଛା କରିବେ?
ଜାଣିପାରିବେ। ଆଜ୍ଞା, ଆପଣଙ୍କ ଯେଉଁ 91 ବ୍ରାଣ୍ଡ ଅଛି, ଏଇଟା ଏବେ ବହୁତ ଲୋକଙ୍କ ପାଇଁ ନୂଆ ଥିବ, ବଟ୍ ଏଇଟା 91 ବ୍ରାଣ୍ଡ ଲାଷ୍ଟ 30 ବର୍ଷରୁ ବ୍ରାଣ୍ଡ ଅଛି। ଆଉ ଏଇଟା ଆମ ସାଇକେଲ ଇଣ୍ଡଷ୍ଟ୍ରିରେ ଗୋଟେ ପାୟନିୟର ବ୍ରାଣ୍ଡ ଭଳିଆ ଅଛି। ଆଉ ଏବେ ଲାଷ୍ଟ 4 ଇୟର୍ସ, 5 ଇୟର୍ସରୁ ଏମାନେ ଇଭି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି। ଆଉ ଏବେ ଲାଷ୍ଟ 6 ମନ୍ଥସ୍ ହେବ ଏଇଟା ଓଡ଼ିଶା ମାର୍କେଟକୁ ଏଣ୍ଟ୍ରି କରିଛି। ଆଉ ଏଇଟା ହେଉଛି ଗୋଟେ ଗୁଜୁରାଟ ବେସ୍ଡ ବ୍ରାଣ୍ଡ। ଆଉ ୟାର ସବୁ ପ୍ରକାର service, spare part, A to Z ଆପଣ ସବୁ ଆମ ପାଖରେ ପାଇବେ। ତା ପାଇଁକି ଆପଣଙ୍କୁ ଆଉ କୋଉଠି ଯିବାକୁ ପଡ଼ିବ।
ସାର୍, 91 ବାଇକ୍ ସହିତ କେଟିଏମ୍ ର କ'ଣ ଲିଙ୍କ ରହିଛି?
ଆଜ୍ଞା, କେଟିଏମ୍ ର ଲିଙ୍କ 91 ସହିତ ଏବେ ଏଇ ଯାଏଁ ଏହା ଅଛି କି କେଟିଏମ୍ ତାର ସବୁ ବି ଆପଣଙ୍କର ସବୁ ଯେଉଁ ଇଭି ପାର୍ଟ ଗୁରା ଏବେ ତାର ଲୋ ରେଞ୍ଜରେ, ଲୋ ବଜେଟରେ, ଯେଉଁଟା କଷ୍ଟମର ମାନଙ୍କ ପାଇଁ ବହୁତ ହି ଇକୋ ଫ୍ରେଣ୍ଡଲି ଆଉ ଇକୋନୋମିକାଲ ରହିବ, ତା ପାଇଁକି ସେ 91 ସହିତ ତାଙ୍କ ଟାଇଅପ୍ ଅଛି। ତ ସେଇ ଯୋଗୁଁ ସିଏ ତା ସାଙ୍ଗେ କରୁଛି।
ସାର୍, ଅନେକ ଇଭି କମ୍ପାନୀ ଆସନ୍ତି, ଭେହିକିଲ୍ ବିକ୍ରି କରନ୍ତି, କିନ୍ତୁ ପଛରେ ଶୁଣିବାକୁ ମିଳେ ଯେ କଷ୍ଟମର ମାନେ ହଇରାଣ ହଉଛନ୍ତି, ତାଙ୍କ ଗାଡ଼ି ସର୍ଭିସ ମିଳୁନାହିଁ। ତାକୁ ନେଇକି କ'ଣ କହିବେ?
ଏଇଟା ମୁଁ ପୁରା ବୁଝିପାରୁଛି। ଏଇଟା ଆମେ ବି ଫେସ୍ କରୁ, ଏଇଟା ସମସ୍ତେ କରନ୍ତି। ବଟ୍ ଆମେ ଏଇଥିପାଇଁ କି ଆସ୍ୟୁରାନ୍ସ ଦେବୁ, କାହିଁକି ଆମେ ବିଜନେସ୍ରେ ଲାଷ୍ଟ 50 ଇୟର୍ସରୁ ଅଛୁ। ଆମର ଏଇଟା ବୋଲି ବିଜନେସ୍ ନୁହେଁ। ଆମେ ୟା ଆଗରୁ ବି ବହୁତ ବିଜନେସ୍ କରିଛୁ ଆଉ ଆମେ ଏଇଠି ଅଛୁ। ଆଜ୍ଞା, ଆପଣ ଆମ ସୋରୁମ୍ ଦେଖିପାରିବେ, ଆସିପାରିବେ, ଆପଣ ସେଇ ଟ୍ରଷ୍ଟ, ସେଇ କନେକ୍ସନଟା ଫିଲ୍ କରିବେ। ଆପଣ ଆସିଲେ ଆପଣଙ୍କୁ ଆଉ ଆପଣଙ୍କ ସର୍ଭିସିଂ ପାଇଁ, ପାର୍ଟସ୍ ପାଇଁ କି ତା ସବୁ ପାଇଁ କି ଆମେ ଏଇଠି ଅଛୁ ଆଉ ଆମେ କୁଆଡ଼େ ଯିବାକୁ ନୁହେଁ ଆଜ୍ଞା।
ଆଗାମୀ ଦିନ ପାଇଁ କ'ଣ ପ୍ଲାନ୍ ରହିଛି?
ଆଗାମୀ ଦିନ ପାଇଁ ଏହା ଅଛି କି ଆମେ ନନ୍ RTO ଏବେ ଆମେ ଷ୍ଟାର୍ଟ କରୁଛୁ ନନ୍ RTO ଇଭିରେ। ଆମ ପାଖରେ ଏବେ 91 ବ୍ରାଣ୍ଡ ଅଛି। ଆଗକୁ ଅନେକ ଆଉ ବ୍ରାଣ୍ଡ ଆସିବ ଆଉ ଅଫର୍ସ ଆସିବ ଆଉ ବହୁତ ସାରା ମଡେଲ୍ସ ବି ଆସୁଛି। ଏବେ ତ ଆପଣ ଚାରି ପାଞ୍ଚଟା ମଡେଲ ଦେଖିପାରୁଥିବେ। ଆଗକୁ ଆମର ଆହୁରି ସାତ ଆଠଟା ମଡେଲ୍ସ ଆସିବାର ଅଛି। ଆଉ ବହୁତ ଭଲ ଭଲ ମଡେଲ୍ସ ଆସିବ, ଭଲ ଭଲ ଅଫର୍ସ ଆସିବ, ଭଲ ଭଲ ପ୍ରାଇସିଂ ବି ଆସିବ। ତ ସେଇଟା ଗୋଟେ କଷ୍ଟମରକୁ ବହୁତ ହି ତାଙ୍କ ପକେଟ୍ ଫ୍ରେଣ୍ଡଲି ରହିବ।
ଆଚ୍ଛା, ଦର୍ଶକ ଯଦି ପହଞ୍ଚିବାକୁ ଚାହିଁବେ ଆପଣଙ୍କ ପାଖରେ, କେମିତି କ'ଣ ପହଞ୍ଚିବେ? ଆପଣଙ୍କ ନମ୍ବର କିଛି?
ଆଜ୍ଞା, ଦର୍ଶକ ଯଦି ମୋ ପାଖେ ପହଞ୍ଚିବାକୁ ଚାହିଁବେ, ଆପଣ ୟା ପାଇଁକି ଆପଣ ଯେଉଁ କେଶୁରା ପଏଣ୍ଟ ଅଛି, କେଶୁରା ଛକରୁ ଆପଣ ଆଗରୁ ଆସିକି ଫର୍ଷ୍ଟ you ଟର୍ନରୁ ନେଇକି ଲେଫ୍ଟ ସାଇଡ଼୍ରେ ଆମ ସୋରୁମଟା ପଡ଼ିବ, ସେଇଠି ଆସିପାରିବେ। ନହେଲେ ଆପଣ ଗୁଗଲରେ ହିଁ ନର୍ମାଲି ଦିବା ମୋଟର୍ସ ଟାଇପ୍ କଲେ ଆପଣଙ୍କୁ ଆମ ପାଖରୁ ଆଣିକି ଆପଣଙ୍କ ଡାଇରେକ୍ସନ୍, ଲୋକେସନ୍ ପୁରା ଆମ ପାଖରେ ଆସିକି ପହଞ୍ଚିଯିବ। ତା ଛଡ଼ା ଆମ ନମ୍ବର ବି ସବୁ ଜାଗା ମେନସନ୍ ଅଛି, ବଟ୍ ମୁଁ କହିଦେଉଛି ଆଉ ଥରେ, 7437077077। ଏହି ମାଧ୍ୟମରେ ବି ଆମ ପାଖରେ ପହଞ୍ଚିପାରିବେ। Thank you.
ନମସ୍କାର, ମୁଁ ହେଉଛି 91 କେଟିଏମ୍ର ରିଜନାଲ୍ ସେଲ୍ସ ମ୍ୟାନେଜର। ମୁଁ ଓଡ଼ିଶା ଆଉ ଝାଡ଼ଖଣ୍ଡ ଦୁଇଟା ଷ୍ଟେଟ୍ ଦେଖୁଛି।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ବ୍ରାଞ୍ଚ ରହୁଛି, ଏଇଟା ଓଡ଼ିଶାର ପ୍ରଥମ ବ୍ରାଞ୍ଚ ନା ଅଲଗା?
ନାଇଁ, ଓଡ଼ିଶାରେ ଆକ୍ଚୁଆଲି ଏଇଟା ଆମର ପ୍ରଥମ ବ୍ରାଞ୍ଚ। କିନ୍ତୁ ଆଜି ଯେଉଁ ସୋରୁମ୍ ଓପେନ୍ ହେଇଛି, ଏଇଟା 2-3 ମାସ ପରେ ଏଇଟା ଏବେ ଓପେନ୍ ହେଲା। ବଟ୍ ଯେହେତୁ ଆମର ଦିଭା ମୋଟର୍ସ ଆମର ଷ୍ଟାର୍ଟିଂରୁ ଡିଲର ଅଛନ୍ତି, ତାଙ୍କର ଖୋର୍ଦ୍ଧାରେ ବି ସୋରୁମ୍ ଥିଲା, ସେଠି ବି ଚାଲିଥିଲା। ଏଇଟା ଆମର ପ୍ରିମିୟମ୍ ସୋରୁମ୍ ହିସାବରେ ଏଇଟା ଆଜି ଇନାଗୁରେଟ୍ କଲୁ ଆମେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଦୀପକ ବାବୁଙ୍କୁ, ଦିଭା ମୋଟର୍ସର ଯେଉଁ ଓନର୍ ଅଛନ୍ତି, ସେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଆଉ ଯଦି ମୁଁ 91 KTM ବିଷୟରେ କହିବି, first of all, EV market day by day ଯେଉଁ ରେଟ୍ରେ ଗ୍ରୋ କରୁଛି ମାର୍କେଟରେ, ତ ସେଥିପାଇଁ ଆମେ ଯେଉଁ ଗାଡ଼ି ଦେଉଛୁ, ସେ ଗାଡ଼ି ହେଉଛି ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ ଭିତରେ ବେଟର୍ କ୍ୱାଲିଟି। ଆଉ ଆମର ମୋଟୋ ରହୁଛି କଷ୍ଟମର ଆମଠୁ ବେଟର୍ ସର୍ଭିସ୍ ସପୋର୍ଟ ପାଇବେ। ତା ସାଙ୍ଗରେ ଆମେ ବି ଯାହା ଆମର ଡିଲର ପାର୍ଟନର ଯିଏ ବି ଆମ ସାଙ୍ଗରେ ଯୋଡ଼ୁଛନ୍ତି ବା ଜଡ଼ିତ ହେବେ, ତାଙ୍କୁ ଆମେ ଫୁଲ୍ ଫ୍ଲେଜ୍ ସପୋର୍ଟ ଦେଉଛୁ ଯେ ତାଙ୍କୁ ଭବିଷ୍ୟତରେ କୌଣସି କଷ୍ଟମର ଆଗରେ କେମିତି ପ୍ରୋବ୍ଲେମ୍ ଫେସ୍ ନ କରିବାକୁ ପଡ଼ୁ। ଆଉ ଆମର ଯେଉଁ ସ୍କୁଟର ରେଞ୍ଜ ରହୁଛି, ସେ ଯେମିତି କହିଲେ ଦୀପକ ବାବୁ, 40,000ରୁ ନେଇକିନା 90,000 ପର୍ଯ୍ୟନ୍ତ ରେଞ୍ଜ ଅଛି। ଆଉ ଆମେ ଯେଉଁ ସ୍କୁଟର, ଆମର ଯେଉଁ କଷ୍ଟମର ରହିବେ, ସେ ମ୍ୟାକ୍ସିମମ୍ ରହିବେ ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେନି, ତାଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ଧୀରେ ଧୀରେ ଗାଡ଼ି ଚଲେଇ ପାରିବେ। ପ୍ଲସ୍ ଯେଉଁମାନଙ୍କର ନନ୍ RTO, ଯେଉଁମାନେ ବିଲୋ 18 ଏଜ୍ ଅଛନ୍ତି ପିଲାମାନେ, ତାଙ୍କ ପାଇଁ ବି ଏ ଗାଡ଼ି ବହୁତ ଭଲ। ସେମାନେ ସ୍କୁଲ ନେଇକି ଯାଇପାରିବେ, ସେମାନେ ଟ୍ୟୁସନ୍ ନେଇକି ଯାଇପାରିବେ। ୟା ଦେହରେ ତାଙ୍କୁ କିଛି ମାନେ ପ୍ରୋବ୍ଲେମ୍ ହେବନି।
ସାର୍, ବାଇକ୍ର ଯେହେତୁ 91 ବାଇକ୍ସ ରହିଛି, KTM ରହିଛି, ଯେମିତି କହିବେ, ଆଉ ଓଡ଼ିଶାରେ ଏଇଟା ଆପଣ କହିଲେ ଆପଣଙ୍କର ପ୍ରଥମ, ତ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ଓଡ଼ିଶାରେ ଏଇଟା ମାନେ ଗୋଟେ ନୂଆ ଆଣିବା, ଲୋକଲୋଚନକୁ ପହଞ୍ଚେଇବା ଏବଂ ପ୍ରଥମ ବ୍ରାଞ୍ଚ କେତେ ଆରମ୍ଭ?
ନାଇଁ, ଆମେ ତ ବହୁତ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଯେହେତୁ ଏଇଟା ଆମର ପ୍ରଥମ ବ୍ରାଞ୍ଚ ଅଛି ଆଉ ଭୁବନେଶ୍ୱର ଉପରେ ଅଛି। ଆକୁ ଛାଡ଼ିଲା ପରେ ଆମେ ବରଗଡ଼ର ବି ଆମର ବ୍ରାଞ୍ଚ ଅଛି, ପ୍ଲସ୍ ଆମେ ଏଠି କଟକର ବି ବ୍ରାଞ୍ଚ ଅଛି। ସବୁ ଜାଗାରେ ଆମର ଚାଲିଛି, ଅପରେସନ୍ ଚାଲିଛି ଅଲରେଡ଼ି। କିନ୍ତୁ ସବୁ ଜାଗାରେ ଦେଖିବାକୁ ଗଲେ ଭୁବନେଶ୍ୱର as a capital city, this is a very big showroom and ଏଠି ଆମର ସବୁ ଯାକ ଭେରିଏଣ୍ଟ ପ୍ରପର ପ୍ଲେସ୍, ପ୍ରପର ଡିସପ୍ଲେରେ ଅଛି।
ସାର୍, କ'ଣ କହିବେ, ଯୋଉ ମାର୍କେଟରେ ଯୋଉ ଇଭି ଗାଡ଼ି ଚାଲୁଛି, ଭଲ ଭଲ ବ୍ରାଣ୍ଡର ଗାଡ଼ି ଚାଲୁଛି, କାହିଁକି ଲୋକମାନେ ଆପଣଙ୍କ 91 ବାଇକ୍ଟିକୁ କିଣିବେ? କ'ଣ ଏମିତି ସ୍ପେଶାଲାଇଜ ରହିଛି ଯୋଉ ଲୋକଙ୍କର ମାନେ ମନ ପସନ୍ଦ?
ଆଜ୍ଞା, ଯେମିତି ମୁଁ କହିଲି କି ଆମର ଯେଉଁ ଗାଡ଼ି ଅଛି, ଆମର ଆଜ୍ଞା ପ୍ରଥମ ପ୍ଲସ୍ ପଏଣ୍ଟ ହେଉଛି କି ଆମର ନନ୍ RTO ଗାଡ଼ି ଅଛି। ନନ୍ RTO ଗାଡ଼ିରେ ଆପଣଙ୍କୁ କୌଣସି RTO certificate ଦେବା ଦରକାର ନାହିଁ କି ଆମର ଆରସିର କୌଣସି ପ୍ରୋଭିଜନ୍ ନାହିଁ। ଏଇ ଗାଡ଼ି ଆମର ରହୁଛି ଯେଉଁଟା NCVT certified, IRI certified ଅଛି, ତ ସେଇଟା ଆମର ସାର୍ଟିଫାଇଡ଼୍ ଅଛି। ପ୍ଲସ୍ ଆମର ପ୍ଲସ୍ ପଏଣ୍ଟ ହେଉଛି ଆମେ ସର୍ଭିସଟାକୁ କଷ୍ଟମରକୁ ବହୁତ ବେଟର୍ ୱେରେ ସର୍ଭିସ୍ ଦେଉଛୁ, ଯେଉଁଥିରେ କି କଷ୍ଟମର ଆମକୁ ଡିସାଟିସ୍ଫାଇଡ଼୍ ହେବେ ନାହିଁ ଆମ ଗାଡ଼ିରେ।
ସାର୍, କେମିତି ରହିଛି ସର୍ଭିସ ପାର୍ଟଟା? କେମିତି ରହିଛି? ଆପଣ କେମିତି ସର୍ଭିସ ପ୍ରୋଭାଇଡ କରୁଛନ୍ତି?
ଯେଉଁ ବି ଆମର ଡିଲର ଅଛନ୍ତି, ମାନି ନିଅନ୍ତୁ ସବୁ ସିଟିରେ ଆମେ ତାଙ୍କୁ ଡିଲର ଯେଉଁ ଅଛନ୍ତି, ସେଇ ଡିଲରଙ୍କ ଚ୍ୟାନେଲରୁ ହିଁ ଆମେ ସର୍ଭିସ୍ ସପୋର୍ଟ ଦେଉଛୁ କଷ୍ଟମରକୁ। ତାଙ୍କରି ପାଖରେ ହିଁ ଆମେ କଷ୍ଟମର ସବୁ ଜାଗାରେ ସବୁ ସେଇଠି ସର୍ଭିସ୍ ପାଇପାରିବେ।
ନମସ୍କାର, ମୋ ନାଁ ଗୋପାଳ ଅଗ୍ରୱାଲ। ମୁଁ ଦିଭା ମୋଟର୍ସ ବିଷୟରେ କିଛି କହିବାକୁ ଚାହେଁ। ଏ ମୋ ପୁତୁରା ଷ୍ଟାର୍ଟ କରିଛି ଆଉ ବହୁତ ସୁନ୍ଦର ସୋରୁମ୍ଟେ କରିଛନ୍ତି ଏଇଠି। ଆଉ ନାଓଡେଜ୍ ଇଭିରେ ତ ଦୁନିଆ ଚାଲୁଛି। ଏବେ ଇଭି ସ୍କୁଟର୍ସ ହିଁ ଭବିଷ୍ୟ ଦୁନିଆର। ତାହେଲେ ବହୁତ ଭଲ ଜିନିଷ ଓଡ଼ିଶାବାସୀଙ୍କ ପାଇଁ ଆଣିଛି ଗୋଟେ ଜିନିଷ ଏଇ ଦିଭା ନାଇନ୍ ବ୍ରାଣ୍ଡ, 91 ବ୍ରାଣ୍ଡରେ। ଆଉ ବହୁତ ଭଲ ସ୍କୁଟର ଏଇଟା। ସମସ୍ତେ ଆସିକି ଦେଖନ୍ତୁ। ଆଉ ଏଇଟା ପୁରୀ ବାଇପାସରେ ଅଛି ଏଇଟା। ଆଉ ସହର ଭିଡ଼ ଭାଡ଼ରୁ ଏକଦମ ଅଲଗା ଅଛି। ଆଉ କଷ୍ଟମରକୁ ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ବହୁତ ଇଜିଲି ଆସିପାରିବେ ଆଉ ଭଲ ଜିନିଷ ଆଭେଲ୍ କରିପାରିବେ। ଆଉ ଏଠି ବହୁତ ବଢ଼ିଆ ପରିବେଶ ଅଛି। ଆଉ ପରିବେଶ ରକ୍ଷା ବି କରନ୍ତୁ, ଭଲ ପରିବେଶକୁ ଆସନ୍ତୁ, ଇଭି ସ୍କୁଟର ବ୍ୟବହାର କରନ୍ତୁ। ଧନ୍ୟବାଦ।